ହରେ କୃଷ୍ଣ। ମୁଁ ପୁଣି ଆସିଗଲି ଗୋଟେ ସୁନ୍ଦର କାହାଣୀ ନେଇ। ଆଜି ମୁଁ ଆପଣମାନଙ୍କୁ କହିବି ବସୁଦେବ ଓ ଶ୍ରୀକୃଷ୍ଣଙ୍କ ଜନ୍ମ କାହାଣୀ ବିଷୟରେ। ଶ୍ରୀକୃଷ୍ଣ କେମିତି ଜନ୍ମ ହୋଇଥିଲେ ଆଉ ଶ୍ରୀକୃଷ୍ଣ କେତେ ନମ୍ବର ସନ୍ତାନ ଥିଲେ, ଚାଲନ୍ତୁ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ପୁରାତନ ସମୟରେ ମଥୁରା ନାମକ ଏକ ସହର ଥିଲା। ପୁରାତନ ସମୟରେ ମଥୁରା ନାମକ ଏକ ସହର ଥିଲା। ସେଠାରେ ଉଗ୍ରସେନ ରାଜା ଓ ତାଙ୍କ ପୁଅ କଂସ ଶାସନ କରୁଥିଲେ। କେଉଁଠି ନା ମଥୁରାରେ। ସେତେବେଳେ ସେଠାରେ ଉଗ୍ରସେନ ରାଜା ଓ ତାଙ୍କ ପୁଅ କଂସ ଶାସନ କରୁଥିଲେ। ବସୁଦେବ ନାମକ ଜଣେ ସତ୍ୟବାନ ଓ ଧର୍ମପରାୟଣ ମଣିଷ ଥିଲେ, ଯିଏ ଦେବକୀଙ୍କ ସହ ବିବାହ କରିଥିଲେ। ବିବାହ ଦିନ ଯେତେବେଳେ ଦେବକୀଙ୍କୁ ବସୁଦେବ ଗାଡ଼ିରେ ନେଇଯାଉଥିଲେ, ହଠାତ୍ ଆକାଶବାଣୀ ହେଲା, ହେ କଂସ, ତୁମର ମୃତ୍ୟୁ ଦେବକୀଙ୍କ ଅଷ୍ଟମ ସନ୍ତାନଙ୍କ ହସ୍ତରେ ହେବ। ଏଇ କଥା ଆକାଶବାଣୀ ହେଇଥିଲା ହଠାତ୍। ଏହା ଶୁଣି କଂସ ଭୟରେ ଆତୁର ହେଇଗଲା। ଯେତେବେଳେ ସେ ଏଇ ଆକାଶବାଣୀ ଶୁଣିଲା, ସେତେବେଳେ କଂସ ଭୟରେ ଆତୁର ହେଇଗଲା। କ'ଣ ଶୁଣିଲା? ହେ କଂସ, ତୁମର ମୃତ୍ୟୁ ଦେବକୀଙ୍କ ଅଷ୍ଟମ ସନ୍ତାନଙ୍କ ହସ୍ତରେ ହେବ। ଏହି କଥା ଶୁଣି କଂସ ଭୟରେ ଆତୁର ହେଇଗଲା ଓ ଦେବକୀଙ୍କୁ ମାରିବା ପାଇଁ ଚେଷ୍ଟା କଲା। ବସୁଦେବ ତାକୁ କହିଲେ, ହେ ରାଜନ, ମୁଁ ଆଶ୍ୱାସନା ଦେଉଛି, ଦେବକୀଙ୍କ ସମସ୍ତ ସନ୍ତାନ ଯେତେବେଳେ ଜନ୍ମ ହେବେ ସେତେବେଳେ ମୁଁ ତୁମ ପାଖରେ ଦେଇଦେବି। ଏମିତି ରାଜା ଆମର ଇଏ କହିଲେ କ'ଣ ନା ବସୁଦେବ ଏ କଥା କହିଲେ କି ହେ ରାଜନ, କଂସକୁ କହିଲେ, ହେ ରାଜନ, ମୁଁ ଆଶ୍ୱାସନା ଦେଉଛି, ଦେବକୀଙ୍କ ସମସ୍ତ ସନ୍ତାନ ଯେତେବେଳେ ଜନ୍ମ ହେବେ ସେତେବେଳେ ମୁଁ ତୁମ ପାଖରେ ଆଗରେ ଦେଇଦେବି। କଂସ ସେ କଥା ଶୁଣି ଦେବକୀଙ୍କୁ ବଞ୍ଚାଇ ଦେଲେ, କିନ୍ତୁ ଦୁହେଁଙ୍କୁ କାରାଗାରକୁ ରଖିଦେଲେ। କଂସ ଦୁଇ ଜଣଙ୍କୁ କାରାଗାରରେ ବନ୍ଦୀ କରିଦେଲେ। ପ୍ରତ୍ୟେକ ସନ୍ତାନ ଜନ୍ମ ହେଲେ, ପ୍ରତ୍ୟେକ ସନ୍ତାନ ଯେତେବେଳେ ଜନ୍ମ ହେଲେ ସେ ସେମାନଙ୍କୁ ହତ୍ୟା କରୁଥିଲା। କିଏ? କଂସ। କଂସ ସମସ୍ତ ସନ୍ତାନକୁ ହତ୍ୟା କରୁଥିଲା। ଯେତେବେଳେ ଅଷ୍ଟମ ସନ୍ତାନ ଜନ୍ମିବା ସମୟ ଆସିଲା, ଯେତେବେଳେ ସପ୍ତମ ସନ୍ତାନକୁ କଂସ ମାରିଦେଲା, ଅଷ୍ଟମ ସନ୍ତାନ ଜନ୍ମିବା ସମୟ ଆସିଲା, ସେହି ରାତିରେ ଦେବକୀ ଓ ବସୁଦେବ ଜଣେ ଦିବ୍ୟ ଶିଶୁଙ୍କୁ ଦେଖିଲେ, ଶ୍ରୀକୃଷ୍ଣ। ସେ ସମୟରେ କାରାଗାରରେ ସବୁ ଦ୍ୱାର ଆପେ ଖୋଲିଗଲା ଓ ଯେତେବେଳେ କାରାଗାରରେ ଆପେ ଦ୍ୱାର ଖୋଲିଗଲା, ସେତେବେଳେ ସବୁ ଦ୍ୱାର ଜଗୁଆଳି ନିଦରେ ମାନେ ଅନିଦ୍ରା ହେଇଗଲେ, ମାନେ ପୁରା ନିଦରେ ସେ ଘୁମିଗଲେ। ଯେତେବେଳେ ଏମିତି ଶ୍ରୀକୃଷ୍ଣ ହଠାତ୍ ଦିବ୍ୟ ଶିଶୁ ରୂପେ ସେ ଆସିଲେ, ସେତେବେଳେ ସମସ୍ତ କାରାଗାର ସେହି ସମୟରେ ଆପେ ଦ୍ୱାର ଖୋଲିଗଲା ଓ ସବୁ ଦ୍ୱାରପାଳ ଘୁମିଗଲେ, ନିଦ ହେଇଗଲା ତାଙ୍କର। ବସୁଦେବ ଦିବ୍ୟ ଆଦେଶ ପାଇ ଯମୁନା ନଦୀ ପାର କରି ଗୋକୁଳରେ ନନ୍ଦ ବାବାଙ୍କ ଘରେ ଯାଇ ନନ୍ଦଙ୍କ ପତ୍ନୀ ଯଶୋଦାଙ୍କ ଜନ୍ମିଥିବା କନ୍ୟା ଶିଶୁ ସହ କୃଷ୍ଣଙ୍କୁ ବଦଳାଇ ଆଣିଲେ। ଯେତେବେଳେ ଶ୍ରୀକୃଷ୍ଣ ଏହା ମନ୍ତବ୍ୟ ଦେଲେ ବସୁଦେବଙ୍କୁ, ବସୁଦେବ ଏହି କଥା ଶୁଣି ବା ଦିବ୍ୟ କଥାକୁ ଶୁଣି ବସୁଦେବ ଆଦେଶ ପାଇ ଯମୁନା ନଦୀ ପାର କରି ଗୋକୁଳରେ ନନ୍ଦ ବାବାଙ୍କ ଘରେ ଯାଇ ପ୍ରବେଶ କଲେ ଆଉ ନନ୍ଦଙ୍କ ପତ୍ନୀ ଯଶୋଦାଙ୍କର ଜନ୍ମିଥିବା ଶିଶୁକନ୍ୟା ସହ କୃଷ୍ଣଙ୍କୁ ବଦଳାଇ ଆଣିଲେ। ପରେ ସେ କନ୍ୟା ଦେବୀ ରୂପ ଧାରଣ କରି କଂସକୁ କହିଲେ। ଯେତେବେଳେ ସେ ଶିଶୁ କନ୍ୟା ଦେବୀ ରୂପ ଧାରଣ କଲେ, ସେତେବେଳେ ସେ କଂସକୁ କହିଲେ, ହେ କଂସ, ଯେ ଶିଶୁ ତୋର ମୃତ୍ୟୁ ହେବ, ଯେ ଶିଶୁ ତୋର ମୃତ୍ୟୁ ହେବ, ସେ ଆଗରୁ ଅନ୍ୟଠାରେ ଜନ୍ମି ଯାଇଛି। କଂସକୁ ଏହିପରି ଦେବୀ ରୂପ ଧାରଣ କରି କହିଲେ, ହେ କଂସ, ଯେ ଶିଶୁ ତୋର ମୃତ୍ୟୁ ହେବ ବା ମୃତ୍ୟୁର କାରଣ ହେବ, ସେ ଶିଶୁ ଆଗରୁ ଅନ୍ୟଠାରେ ଜନ୍ମି ଯାଇଛି। ଏହିଭଳି ଭାବେ ସେ କୃଷ୍ଣଙ୍କ ଜନ୍ମ ହେଲା ଓ ବସୁଦେବ ଓ ଦେବକୀଙ୍କ ତ୍ୟାଗ ଓ ଭକ୍ତିରେ ଦୁଷ୍ଟ କଂସଙ୍କର ସର୍ବନାଶ ହେଲା ବା ଦୁଷ୍ଟ କଂସ ଶେଷ ହେଲା। ଯେତେବେଳେ ଦେବୀ ରୂପ ଧାରଣ କରି କଂସକୁ ଏହି ବାର୍ତ୍ତା ଦେଲେ ଯେ ଯେଉଁ ଶିଶୁ ତୋର ମୃତ୍ୟୁର କାରଣ ହେବ, ସେ ଶିଶୁ ଆଗରୁ ଅନ୍ୟଠାରେ ଜନ୍ମ ହୋଇଯାଇଛି। ଏହିଭଳି ଶ୍ରୀକୃଷ୍ଣଙ୍କ ଜନ୍ମ ହେଲା। ସେଇଭଳି ଭାବରେ ଶ୍ରୀକୃଷ୍ଣଙ୍କ ଜନ୍ମ ହେଲା ଏବଂ ବସୁଦେବ ଓ ଦେବକୀଙ୍କ ତ୍ୟାଗ ଓ ଭକ୍ତିରେ ଦୁଷ୍ଟ କଂସ ଶେଷ ହେଲା। ତ ଇଏ ଥିଲା ଆମର ଶ୍ରୀକୃଷ୍ଣଙ୍କ ଜନ୍ମ କାହାଣୀ, ବସୁଦେବଙ୍କ ଓ ଶିଶୁ ମାନେ ଶ୍ରୀକୃଷ୍ଣଙ୍କ ଜନ୍ମ କାହାଣୀ ବିଷୟରେ।
ତ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଶେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ଦେଲେ ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ମିଳିଯିବ। ଜୟ ଶ୍ରୀକୃଷ୍ଣ।